ତତେ ମୁଁ ଛୋଟ ପିଲା ବୋଲି କହିବି।
ତୁ ଛୋଟ ପିଲା କହ କି ବଡ଼ ପିଲା କହ, ହେଲେ ମୋ ଝିଅ ତୋ ଝିଅ ପାଖରେ ଚଳିପାରିବନି।
କାହିଁକି? ଅସୁବିଧା କୋଉଠି?
ଅସୁବିଧା କଣ, ତୋ ଝିଅକୁ ପଚାର। ଘରର କାମ ଧନ୍ଦା ତ କିଛି କରିବନି। ସ୍ୱାମୀ ଯାହା ରୋଜଗାର କରିବ, ତାକୁ ଗହଣା ଗାଣ୍ଠି ପିନ୍ଧି ଫେସନ ହେଇ ବୁଲିବ। ଆଉ ମୋ ଜ୍ୱାଇଁ ତ ଗୋପବନ୍ଧୁ ପରିବାର ମଙ୍ଗଳ ପାଇଁ ସବୁତକ ଟଙ୍କା ଖର୍ଚ୍ଚ କରି ସ୍ତ୍ରୀ ପ୍ରତି ଅବହେଳା କରୁଛନ୍ତି, ଅନ୍ୟାୟ କରୁଛନ୍ତି। ନା, ଆଜି ଆମେ ଗୋଟେ ଫଇସଲା ହବ, ଏ ଘର ତିନି ଭାଗ ହବ।
ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ, ଏ ଘରକୁ ମୁଁ ପ୍ରଥମ ପାଇଁ ଆସିଲି, ଏ ଘର ବାବଦରେ ମୁଁ ଅନେକ କିଛି ଜାଣିଛି। ଅଂଶୁମାନ ସଭାରେ ଇଏ ହେଉଛି ସୁନାର ସଂସାର। ଏ ଭାଇମାନଙ୍କୁ ମନୁଷ୍ୟମାନଙ୍କ ପାଇଁ ସେ ନିଜକୁ ତିଳ ତିଳ କରି ଜାଳି ଦେଉଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ କଥା ତିନି ଭାଗ କଥା କୁହନ୍ତୁନି। ତାହେଲେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚି ପାରିବେନି।
ଯଦି ଏ ଘର ତିନି ଭାଗ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚି ପାରିବେନି, ତାହେଲେ ମୁଁ ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମାରିଦେବି।
ଭଦ୍ର ମହିଳା! ମୁଁ ଆସିଲାଠୁ ଆପଣଙ୍କୁ ଆପଣ ବୋଲି କହୁଛି, ହେଲେ ଆପଣ ଚୁପ୍ କରି କାହିଁକି? କଣ ପାଇଁ ଏମିତି କହୁଛି? ଯୋଉ ଘରର ବୋହୂ ଆପଣଙ୍କ ଝିଅ, ସେଇ ଘରର ବୋହୂ ମୋ ଝିଅ। ତାହେଲେ କଣ ପାଇଁ ମତେ ଏମିତି ଅସମ୍ମାନ କରାଯାଉଛି?
ତମେ କିନ୍ତୁ ମୋ ବୋହୂକୁ ଅସମ୍ମାନ କରୁଛ।
ଅସମ୍ମାନ ପାଇବାରେ ଏତେ ଟିକେ ଯୋଗ୍ୟତା ତ ମାମାର ଅଛି। ଯୋଉ ମା ଝିଅର ଶାଶୁଘରେ ଆସି ମାସ ମାସ ପଡ଼ି ରହେ, ସେଇଟା ଆଉ କିଏ ମଣିଷ କହିବ ମୁଁ କହିବି? ସେଇଟା ତ ଗୋଟେ କୁକୁର ସହିତ ବି ସମାନ।
ତମେ ମୋ ମାମାକୁ କୁକୁର କହିଲ, ମୁଁ ଆଜି ତମକୁ
ତୋ ଏତେ ସାହସ, ତୁ ମୋ ଝିଅ ଉପରକୁ ହାତ ଉଠେଇଦେଲୁ? ଆଜି ମୁଁ ତତେ ଏଥର ଏଇଠି ଏଇଠି କହିବି ଆସିଛି। ତମର ଝିଅର ଶାଶୁଘରେ କାମ କଣ? ମୁଁ ଶୁଣିଲି ଏଇ ମଥୁରା ଏ ଘରେ ପଡ଼ି ରହି ଏ ସୁନାର ସଂସାରଟାକୁ ଛାରଖାର କରିବାକୁ ବସିଛି। ଶୁଣ, ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ଆଜି ତମେ ଏ ଘରୁ ତମ ବେଡ଼ି ଉଠେଇବ ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ମୋ ମାମା
ହଁ, ମୁଁ ପୁଣି ଆସିବି ଆଉ ତୋ ମାମାର ଚୁଟି ଯଦି ଘୋଷାରି ଉଠାଇ ତମ ଘରେ ନେଇକି ପୋତା ଦେଇ ଆସିବି। ପଛକୁ ତା ନହେଲେ ପୁଣି ପାଦରୁ ଜୋତା ଖୋଲିବି ଆଉ ତୋ ଗାଲରେ ଢାଇ ଢାଇ କରି ପିଟିବି। ଝିଅର ମାମା ଝିଅର ଶାଶୁଘରକୁ ଆସନ୍ତି ତାଙ୍କ ଅସଜଡ଼ା ସଂସାରକୁ ସଜାଡ଼ିବା ପାଇଁ। ହେଲେ ତମେ ଆସ ତମ ଝିଅର ସୁନାର ସଂସାରକୁ ଛାରଖାର କରିବା ପାଇଁ। ତମେ କଣ, ତମ ପରିବାର ଷ୍ଟାଣ୍ଡାର୍ଡ କଣ, ଆଉ ତମେ କେମିତି ମଣିଷ, ସେ କଥା ବୁଝିବାକୁ ମୋର ଆଉ ବାକି ନାହିଁ। ଶୁଣ, ମୁଁ ପୁଣି ଥରେ ତମକୁ କହୁଛି, ଆଜିରେ ତମେ ଏ ଘର ଛାଡ଼ି ଚାଲିଯିବ। ଆଉ ତତେ ବି କହିଦଉଛି ଶୁଣ, ଆଜି ତୋ ମାମାକୁ ଏ ଘରୁ ବିଦା କରିବୁ, ତା ନହେଲେ ମୁଁ ପୁଣି ଆସିଲେ ତମ ମା ଝିଅଙ୍କ ବିଚାର ମୁଁ କରିବି, ମୁଁ।
ମାମା, ଏ କବିତା କବି, ଆରେ ଆମ ଭିତରେ ତମେ କିଏ ମାମା?
କିଛି କରିପାରିବନି ସେ। ମୁଁ କଣ କରୁଛି ତୁ ଖାଲି ଦେଖି।